ଲଗାଣ ବର୍ଷାରେ_ଉବୁଟୁବୁ_ମାଲକାନଗିରି। ବ୍ରିଜ ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଦୁଇ ଦିନ ଧରି ଲଗାତାର ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବେହାଲ ଜିଲ୍ଲାବାସୀଙ୍କ ସ୍ଥିତି। ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ଭଳି ଦୁର୍ଗମ ଜିଲ୍ଲାରେ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ଆହୁରି ବଢ଼ିଯାଇଛି। ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ନାକାମାମୁଡ଼ି ପଞ୍ଚାୟତର 19ରୁ ଅଧିକ ଗାଁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି। ବିଭିନ୍ନ ପୋଲ ଉପରେ ପାଣି ଚାଲୁଥିବାରୁ ଗମନାଗମନ ପ୍ରଭାବିତ ହୋଇଛି। ସ୍ୱାଭିମାନ ଅଞ୍ଚଳର କଦଳୀବନ୍ଧ ଭୁଶୁଡ଼ି ଘାଇ ସହ ହେକ୍ଟର ହେକ୍ଟର ଜମିରେ ମାଡ଼ିଯାଇଛି ବର୍ଷା ପାଣି। ତ ମାଲକାନଗିରିରେ ଉବୁଟୁବୁ ସ୍ଥିତି ବର୍ତ୍ତମାନ କିଭଳି ରହିଛି ସେଠାରେ ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କ'ଣ? ଏବେ ବି ବର୍ଷା ହେଉଛି କି? ଭୂସ୍ଖଳନ ହୋଇଛି, ଅନେକ ଗାଁ ବର୍ତ୍ତମାନ ପାଣି ଘେରରେ, କେତେ ଅଞ୍ଚଳ ପ୍ରଭାବିତ ହେଲାଣି ଏବଂ ଲୋକଙ୍କ ସ୍ଥିତି କ'ଣ? ଲୋକ କେମିତି ଅବସ୍ଥାରେ ଅଛନ୍ତି?
ହଁ, ଦେଖନ୍ତୁ ପୂଜା, ଗତ 3 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଯଦି ଆଜିର କଥା କହିବା, ଆଜି ଅପରାହ୍ନରେ ସାମାନ୍ୟ ବର୍ଷା କମିଛି। ଜିଲ୍ଲାର ସ୍ଥିତି ଯଦି କହିବା, ତାହେଲେ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି, ଜଳବନ୍ଦୀ ଅବସ୍ଥାରେ ଥିଲା। ଗତ 2 ଦିନ ଯେଭଳି ଲଗାଣ ବର୍ଷା ହୋଇଥିଲା, ପଟେରୁ ନଦୀ, ପାଙ୍ଗାମ ନଦୀ ଏଭଳି ନଦୀ ଗୁଡ଼ିକ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପ୍ରାୟ 30 ଘଣ୍ଟା ଧରି ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଟକି ରହିଥିଲେ। ଗାଡ଼ି ଗୁଡ଼ା ଶହ ଶହ ଗାଡ଼ି ଅଟକି ରହିଥିଲା। ଯେଉଁ ଭୂସ୍ଖଳନ କଥା ଯଦି କହୁଛନ୍ତି, ତାହେଲେ ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇଥିଲା। ଅର୍ଥାତ୍ ଗତକାଲି ରାତିରେ ପାହାଡ଼ ଧସେଇ ପଶିଥିଲା, ରାସ୍ତା ଧୋଇ ଯାଇଛି। ତା ସହିତ ରାସ୍ତା ଉପରେ ପାହାଡ଼ ଭଳି ମାଟି ଗୁଡ଼ିକ ଜମା ରହିଛି, ଯାହାଦ୍ୱାରା କି ନାକାମଣି ପଞ୍ଚାୟତର 19ଟି ଗାଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆଜି ପ୍ରଶାସନିକ ଅଧିକାରୀ ସେଠି ପହଞ୍ଚନ୍ତି। ସେ ଘାଟିରେ କାମ ବର୍ତ୍ତମାନ ମରାମତି କାମ ଆରମ୍ଭ ହୋଇଛି। ଯଦିଓ ମରାମତି କାମ କରାଯିବ, କିନ୍ତୁ ବର୍ତ୍ତମାନ ସେ ରାସ୍ତା କାଦୁଅ ପଚପଚ ହୋଇ ରହିଛି। ଘାଟିରୁ ଅନେକ ମାଟି ଧସି ଯାଇଛି। ତେଣୁ ଦୁଇ ଚକିଆ ଯାନ ପାଇଁ ମରାମତି ପ୍ରଥମେ କରାଯିବ, ତାପରେ ବର୍ଷା କମିଲେ ଅନ୍ୟ ଯେଉଁ ଚାରି ଚକିଆ ଯାନ କିଭଳି ଯାଇପାରିବ ତାର ମରାମତି କରାଯିବ। ତା ସହିତ ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଏକ ବିରାଟ ବନ୍ଧ ଯେଉଁ ପୋଖରୀର ହିଡ଼ ଭାଙ୍ଗିଯିବାରୁ ଘାଇ ସୃଷ୍ଟି ହୋଇଛି। ତା ଦ୍ୱାରା କି ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ବାଲିଚର ହୋଇଯାଇଛି, ଫସଲ ନଷ୍ଟ ହୋଇଛି। ତମାମ ଜିଲ୍ଲାରେ ଏଭଳି ଦୁର୍ଦ୍ଦଶାର ଚିତ୍ର ଆସୁଛି। ଆଉ ଗୋଟେ କଥା କହି ରଖେ ପୂଜା, ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି, ପୁଣି ଥରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ମାଲକାନଗିରି ଜିଲ୍ଲା ବର୍ଷା ହେବ। ଗୋଦାବରୀ ନଦୀ ବର୍ତ୍ତମାନ ପ୍ରଥମ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯାହାଦ୍ୱାରା କି ଯଦି ଏଭଳି ପରିସ୍ଥିତିରେ ମାଲକାନଗିରିରେ ପୁଣି ଥରେ ଲଗାଣ ବର୍ଷା ଲାଗି ରହେ, ତାହେଲେ ଜଳ ନିଷ୍କାସନର ସମସ୍ୟା ଆସିବ।
ଜିତେନ୍ଦ୍ର, କେବଳ ବର୍ଷା ନୁହେଁ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଲଘୁଚାପ ପ୍ରଭାବକୁ ନେଇ।
ପାହାଡ଼ିଆ ପାଣି ଯେତେବେଳେ ଆସିବେ, ସେ ସମୟରେ ପାହାଡ଼ିଆ ପାଣି ନିଷ୍କାସନ ସମସ୍ୟା ଆସିଲେ ପୁଣି ଥରେ ବନ୍ୟା ପରିସ୍ଥିତି ଉପୁଜି।
ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ତା ଭିତରେ ମାଲକାନଗିରି ଜିଲ୍ଲା ଅଛି। ତ ସ୍ଥିତି ଆମେ କହିପାରିବା ଆହୁରି ବିଗିଡ଼ିବ, ସ୍ଥିତି ଆହୁରି ବେହାଲ ହେବ। ସେ ଦୃଷ୍ଟିରୁ ପ୍ରଶାସନିକ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରଶାସନିକ ପ୍ରସ୍ତୁତି କ'ଣ?
ନିଶ୍ଚିତ ଭାବରେ ଯଦି ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଯଦି ସେଭଳି ବର୍ଷା ହୁଏ ତାହେଲେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ତଳିଆ ଅଞ୍ଚଳ ଲୋକଙ୍କ ଉପରେ ନଜର ରହିଛି, ଯେଉଁ ପାଣି ଯେଉଁ ନଦୀର କେତେ ବଢ଼ୁଛି, ବର୍ଷା କେତେ ଉପର ମୁଣ୍ଡରେ ହେଉଛି, ତା ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ତା ସହିତ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ପଞ୍ଚାୟତରେ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଲର୍ଟ କରାଯାଇଛି। ଯେଉଁ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି, ସେ ଅଞ୍ଚଳରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ନଜର ରଖିଛନ୍ତି। ତା ସହିତ ମୁଖ୍ୟତଃ ପଟେରୁ, ପାଙ୍ଗାମ ଏଇ ଯେଉଁ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଥାଏ, ଗାଁ ଭିତରେ ପାଣି ପଶିଥାଏ। ମୋଟୁ ମଧ୍ୟ ଗତ ବର୍ଷ ଚିତ୍ର ଆମେ ଦେଖାଇଥିଲୁ। ଏଇସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଥାଏ। ତେଣୁ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଯେଉଁ ତଳିଆ ଅଞ୍ଚଳ ପଞ୍ଚାୟତ ଗୁଡ଼ିକରେ ଶୁଖିଲା ଖାଦ୍ୟ ମଜୁଦ ରଖାଯାଇଛି। ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯେହେତୁ ବର୍ଷା ଆଗାମୀ ଦିନରେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ବର୍ଷା ହେବ, ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ମାଲକାନଗିରି ଜିଲ୍ଲାର ଯେଉଁ ପୋଲ ଗୁଡ଼ିକ ରହିଛି, ତଳିଆ ପୋଲ ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି। ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଟକି ରହୁଛନ୍ତି।
ଏବେଠୁ ଜଳବନ୍ଦୀ ସ୍ଥିତି ଜିତେନ୍ଦ୍ର ଯେମିତି ଆପଣ କହୁଛନ୍ତି, ଏବଂ ଆଗକୁ ଯେତେବେଳେ ଲଘୁଚାପ ଯୋଗୁଁ ଅଧିକ ବର୍ଷା ହେବ ତ ସ୍ଥିତି ଆହୁରି ବେହାଲ ହୋଇପଡ଼ିବ।
30 ଘଣ୍ଟା ଧରି ଅଟକି ରହିଥିଲେ ଯାତ୍ରୀ, 30 ଘଣ୍ଟା ପରେ ପୋଲ।
ଜିତେନ୍ଦ୍ର, ତା ଭିତରେ ଆମେ ଉତ୍ତର ଭାରତରେ ଭୂସ୍ଖଳନର ଅନେକ ଭୟଙ୍କର ଚିତ୍ର ଦେଖିଛନ୍ତି, କିନ୍ତୁ ମାଲକାନଗିରି ଜିଲ୍ଲାରେ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିବା ଇଏ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଆତଙ୍କ ଖେଳେଇ ଦେଇଥିବ। ସେ ସ୍ଥିତିକୁ ଆପଣ କେମିତି ବର୍ଣ୍ଣନା କରିବେ? କାରଣ ଇଏ ଭୂସ୍ଖଳନର ଦୃଶ୍ୟ ଆପଣ ମଧ୍ୟ ଦେଖିଛନ୍ତି।
ହଁ, ଦେଖନ୍ତୁ ପୂଜା, ଯେଉଁ ଅଞ୍ଚଳରେ ଭୂସ୍ଖଳନ ହୋଇଛି ସେଇ ପଞ୍ଚାୟତରେ ରାସ୍ତା ନଥିଲା। 2 ବର୍ଷ ତଳେ ଏ ରାସ୍ତା ତିଆରି ହେଇଥିଲା, କଚା ରାସ୍ତା ତିଆରି ହେଇଥିଲା। ସେଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେବା କଥା, କିନ୍ତୁ 2 ବର୍ଷ ଧରି କାମ ମନ୍ଥର ଯୋଗୁଁ ଏଭଳି ସ୍ଥିତି ରହିଛି। ସେ ପାହାଡ଼ ଉପରେ ଗାଁ ଗୁଡ଼ିକ ରହିଛି, ସଠିକ୍ ଭାବରେ ରାସ୍ତା ତିଆରି କରାଯାଏନି, ଯାହାଦ୍ୱାରା କି ଉପରେ ଯେଉଁ ମାଟି ଗୁଡ଼ିକ ରହିଛି ସେ ମାଟି ଗୁଡ଼ିକ ପ୍ରବଳ ଯେତେବେଳେ ବର୍ଷା ଆସିଲା, ବର୍ଷା ପାଣିରେ ମାଟି ଧସେଇ ପଶିଲା ଏବଂ ଭୂସ୍ଖଳନ ସ୍ଥିତି ଉପୁଜିଲା। ଏଇ ଯେଉଁ ରାସ୍ତା ଯେଉଁ ମରାମତି କାମ, ନୂଆ ନୂତନ ରାସ୍ତା ନିର୍ମାଣ ହେଉଛି, ତାକୁ କିଭଳି ବର୍ଷା ଦିନେ ମରାମତି କରାଯିବ, ତା ସହିତ ରାସ୍ତା କିଭଳି ଭୂସ୍ଖଳନ ନ ହେବ, କିଭଳି ପ୍ରୋଟେକ୍ସନ୍ ୱାଲ୍, ଏ ଉପରେ କିଛି ଗୁରୁତ୍ୱ ଦିଆଗଲା ନାହିଁ। ବର୍ଷ ବର୍ଷ ଧରି ରାସ୍ତା ସେଭଳି ପଡ଼ିରହିଲା। କେଇ ଟ୍ରିପ୍ ମେଟାଲ ପକାଇକି ତାଙ୍କର କାମ ଶେଷ କରିଦେଲେ ଠିକାଦାର ଏବଂ ଯନ୍ତ୍ରୀମାନେ। ଠିକାଦାର ଯନ୍ତ୍ରୀ ସେମାନଙ୍କର କାମ ଶେଷ କରିଦେଇଛନ୍ତି। ଯଦି ସେ ଭୂସ୍ଖଳନ ପୂର୍ବରୁ ସେମାନେ ପ୍ରୋଟେକ୍ସନ୍ ୱାଲ୍ କରିଥାନ୍ତେ, ହୁଏତ ଏଭଳି ଭୂସ୍ଖଳନ ସ୍ଥିତି ଆସିନଥାନ୍ତା। କହିପାରିବା ସିଧାସଳଖ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି, ସେ ବିଭାଗର ତତ୍ପରତା ନଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ପ୍ରାୟ 19 ଖଣ୍ଡରୁ ଅଧିକ 3000 ଲୋକ ସେ ଅଞ୍ଚଳରେ ରହୁଛନ୍ତି। ନାକାମୁଣ୍ଡ ଗୋଟେ ମୁଖ୍ୟ ପାର୍ଟ ଏଇ ଅଞ୍ଚଳ। ଯଦିଓ ରାସ୍ତା ତିଆରି କରାଗଲା, 2 ବର୍ଷ ଧରି କଚା ରାସ୍ତା ହେଲା, କାହିଁକି ତାକୁ ପକ୍କା ରାସ୍ତା କରାଗଲା ନାହିଁ, କିଭଳି ଭୂସ୍ଖଳନ ରୋକାଯାଇପାରିବ ତା ପ୍ରତି ମଧ୍ୟ କୌଣସି ଗୁରୁତ୍ୱ ଦିଆଗଲା ନାହିଁ, ଯାହାଦ୍ୱାରା କି ଏଭଳି ସ୍ଥିତି ଆସିଲା। ଏବେ ମଧ୍ୟ ସେଇ ଯେଉଁ ଅଞ୍ଚଳରେ ଯଦିଓ ରାସ୍ତା କାର୍ଯ୍ୟ ମରାମତି ଚାଲିଛି, କିନ୍ତୁ କାଦୁଅ ପଚପଚ ରାସ୍ତା ରହିଛି, ଚାଲି ଚାଲି ଯିବା କଷ୍ଟକର ରହୁଛି, ଦୁଇ ଚକିଆ ଯାନ ମଧ୍ୟ ଯାଇପାରୁନାହିଁ।
ଅର୍ଥାତ୍ ଭୂସ୍ଖଳନ ପରେ ଯଦିଓ ମରାମତି କରାଯାଉଛି, କିନ୍ତୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ରହିଛି ଏବଂ ସ୍ଥିତି ଯାହା ଆପଣ କହୁଛନ୍ତି, ଅନେକ ପୋଲ ଉପରେ ପାଣି ଚାଲୁଛି, ଅନେକ ଗାଁରେ ପାଣି ପଶିଗଲାଣି।
ଏଭଳି ସ୍ଥିତି ରହିଛି ସେ ଅଞ୍ଚଳରେ ଲୋକେ ଯଦି ଏକତ୍ରିତ
ଯେତେବେଳେ ଲଘୁଚାପ ଜନିତ ବର୍ଷା ଆଗକୁ ଆହୁରି ଅଧିକ ହେବ, ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଉଛି, ସ୍ଥିତି ଆହୁରି ବିଗିଡ଼ିପାରେ, କିନ୍ତୁ ପ୍ରଶାସନ ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା, ମାଲକାନଗିରି ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।